ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Back to Discover More 1995. ଆଜିର କ୍ଲାସରେ ଡିସ୍କସନ କରିବା ପ୍ରିପୋଜିସନର ପାର୍ଟ ନମ୍ବର 19। ବେସିକାଲି ଏଇ ଯୋଉ କ୍ଲାସ ରହିବ, କିଛିଟା ଇଡିଓମେଟିକ ଫ୍ରେଜ ଅଫ ପ୍ରିପାରେସନ ବିଷୟରେ ପଢିବା। So it will be helpful for all competitive examination and for class 10th. ତ let's get started. This video is sponsored by Unacademy. Unacademy ରେ ଆମର ଷ୍ଟେଟ୍ ଲେଭେଲ ଠୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଯେତିକି ବି କମ୍ପିଟିଟିଭ ଏକ୍ଜାମିନେସନ ହଉଛି, ସେ ସମସ୍ତଙ୍କ ପାଇଁ କ୍ଲାସ ହଉଛି। ଅନଏକାଡେମୀ ଆପ୍ କୁ ଡାଉନଲୋଡ କରିବାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେଇଛି, ଡାଉନଲୋଡ ମଧ୍ୟ କରିପାରିବେ। କରିସାରିଲା ପରେ ନିଜର ଗୋଲ ଚୁଜ୍ କରିବେ। ଗୋଲ ଚୁଜ୍ କରିସାରିବା ପରେ ଯେଉଁମାନେ ଫ୍ରି କ୍ଲାସେସ୍ କରିବାକୁ ଚାହୁଁଛନ୍ତି, ସେମାନେ ମୋର ଯୋଉ କୋଡ୍ ଅଛି, ପ୍ରସାଦ ଲାଇଫ କୋଡ୍ ୟୁଜ୍ କରିପାରିବେ। ତାପରେ ଯଦି ଭଲ ଲାଗିଲା, ଦେନ୍ ତମମାନେ ପ୍ଲସ୍ କୋର୍ସ କିମ୍ବା ପେଇଡ କୋର୍ସକୁ ଯାଇପାରିବ। ପେଇଡ କୋର୍ସ ଯିବା ପାଇଁ ମଧ୍ୟ ତମକୁ ଗୋଟେ ଫିସ୍ ପଡିବ। ସେ ଫିସ୍ ଉପରେ ଯଦି ଡିସକାଉଣ୍ଟ ଚାହୁଁଛ, ତାହେଲେ ପ୍ରସାଦ ଲାଇଫ କୋଡଟା ୟୁଜ କଲେ ଇନଷ୍ଟାଣ୍ଟଲି ତମକୁ 10% ଅଫ୍ ମଧ୍ୟ ମିଳିଯିବ। ଫର ଏକ୍ସାମ୍ପଲ, ଯଦି କୋର୍ସ ଫି 7000 ଅଛି, ତ ତମର 700 ମାଇନସ୍ ହେଇଯିବ। କେତେବେଳେ? ଯେତେବେଳେ ପ୍ରସାଦ ଲାଇଫ କୋଡକୁ ୟୁଜ କରିବ। So you have to pay just ₹6300. ଗୋଟେ ଏକ୍ସାମ୍ପଲ ଦେଇକି ବୁଝେଇଦେଲି। ତ ଯୋଉମାନେ ଡାଉନଲୋଡ କରିନ, କରି ମଧ୍ୟ ପାରିବ। ଓକେ, ନେକ୍ସଟ ଦେଖିବା ଆଜିର ଆମର କ୍ଲାସ ବିଷୟରେ। ଏଇ କ୍ଲାସ ସ୍ପେଶାଲି ରହିବ କିଛିଟା ଇମ୍ପୋର୍ଟାଣ୍ଟ ତ କହିବି, ଯାହା ପରେ ଏଇ ଯୋଉ ତିନିଟା ସ୍ଲାଇଡ ଦେଖେଇବି, ୟା ପରେ ତିନିଟା ସ୍ଲାଇଡ, ସେ ସ୍ଲାଇଡରେ ତମମାନଙ୍କୁ ଜାଣିବାକୁ ପଡିବ ଯେ ମାନେ ନେକ୍ସଟ ଯୋଉ ଏକ୍ସରସାଇଜ କରିବା, ସେଇ ଏକ୍ସରସାଇଜ ପାଇଁ ଏତିକି ତମକୁ ମନେ ରଖିବାକୁ ପଡିବ। That is idiomatic uses of preposition. ୟା ଉପରେ ତମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡିଯିବ, ରାଇଟ୍? ଯେମିତିକି at play, at work, at heart, at breakfast, lunch, at dinner, at table, at home, at will, at ease, at last, at length, by chance, by design, by mistake, by name, by side, by day, by night, by good fortune, by oneself, by no means, by all means, in need, in a hurry, in a debt, in danger, in fun, in particular, in trouble, in general, in due course, in short, in brief. କିଛି ବି ପଢେଇବାର ନାହିଁ ଏଥିରେ। କେବଳ ଏବଂ କେବଳ ଯୋଉ ତିନିଟା ସ୍ଲାଇଡ ଦେଖେଇବି, ତାକୁ ତମକୁ ମନେ ରଖିବାକୁ ପଡିବ। ନେକ୍ସଟ ଯୋଉ ପାର୍ଟ ନମ୍ବର 20 ରହିବ, ସେଇଥିରେ ୟା ଉପରେ ବେସ୍ କରିକି ଡାଇରେକ୍ଟ ଆମର କ୍ୱେଶ୍ଚିନ୍ସ ପଡିବ। ତ ଆକୁ କିଛି ବି ନାହିଁ, ବାଇହାର୍ଟ କର ବାସ୍। ଆମେ ଯୋଉ ପାର୍ଟ ନମ୍ବର 20 ପଢିବା, ସେଥିରେ ଆମେ ୟା ଉପରେ ବେଷ୍ଟ ଯୋଉ କ୍ୱେଶ୍ଚିନ୍ସ ରହିଲା, ତାକୁ ଡିସ୍କସନ କରିବା। ତ ଲରେ ଦେଖ, ତା ପୂର୍ବରୁ ଟିକେ ଗୋଟେ କଥା କହି ରଖୁଛି, ଅନଏକାଡେମୀ ଆପ୍ଲିକେସନରେ ଆମର ସମୀକ୍ଷା ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ଯୋଉଟା କି ଷ୍ଟାର୍ଟ ହବ 1 ଫେବୃଆରୀରୁ, ବ୍ୟାଚ୍ ନମ୍ବର 19। ଓକେ, ସମୀକ୍ଷାରେ OCS prelim, Odisha Civil Service Examination ପାଇଁ ପ୍ରିଲିମ୍ସ ଏବଂ ମେନ୍ସ ପାଇଁ କୋର୍ସେସ୍ ଷ୍ଟାର୍ଟ ହେଇଛି। ବହୁତ ସାରା ଟିଚର୍ସ ଅଛନ୍ତି, ଚାହିଁଲେ ତମେ କ୍ଲାସ ଆଟେଣ୍ଡ କରିପାରିବ। ପ୍ଲସ୍ କୋର୍ସ ଆଟେଣ୍ଡ କରିବା ପାଇଁ ମୁଁ ମୋର କୋଡ୍ ତମକୁ ପ୍ରୋଭାଇଡ କରିଦେଇଛି, ପ୍ରସାଦ ଲାଇଫ କୋଡ୍, 10% ମଧ୍ୟ ଅଫ୍ ତମେ ପାଇପାରିବ। ନେକ୍ସଟ ଦେଖିବା ଆମର ଆଉ କଣ ରହିଲା। ଏଇ ତିନିଟା ସ୍ଲାଇଡ ତମକୁ ମନେ ରଖିବାକୁ ପଡିବ। କଣ ଦେଖ, ନେକ୍ସଟ ସ୍ଲାଇଡ କଣ ରହିଲା ନା ଏଟ୍ ହୋମ୍ ହେଲା, at hand, at random, at rest, at once, on business. On business ପିଲାମାନେ ବହୁତ ଥର ପଡୁଛି, ତ ଆକୁ ମୁଁ ଇମ୍ପୋର୍ଟାଣ୍ଟ ମାର୍କ କରିଦଉଛି ଅନ୍ ବିଜନେସ ଟା। By surprise, for sale, for pleasure, in all, on the whole, in a word, in work, in the end, in use, out of place. ତ ଆକୁ ତମକୁ ସ୍ପେଶାଲି ମନେ ରଖିବାକୁ ପଡିବ, ଆଉ କିଛି ବି ନାହିଁ। ଏତିକି ତିନିଟା ସ୍ଲାଇଡ କୁ ଟିକେ ବାଇହାର୍ଟ କରିଦିଅ, ଯେମିତିକି ତମେ ନେକ୍ସଟ ଯେତେବେଳେ ସେସନ ପଢିବା ପାର୍ଟ ନମ୍ବର 20 ଏକ୍ସରସାଇଜ ପାଇଁ, ତମକୁ ହେଲ୍ପଫୁଲ ଲାଗିବ ପାର୍ଟ ନମ୍ବର 20 ଟାକୁ ଆନ୍ସର କରିବା ପାଇଁ। ଆଉ କିଛି ବି ନାହିଁ, ପଢିବା ଜିନିଷ କିଛି ନାହିଁ, କେବଳ ତମକୁ ମନେ ରଖିବାକୁ ପଡିବ। କିନ୍ତୁ ଯେହେତୁ ଏକ୍ସାମ ପଏଣ୍ଟ ଅଫ ଅଛି, ତମକୁ ସ୍ଲାଇଡ ଗୁଡାକ ଏଠି ଶୋ କରିଦଉଛି। ଦେଖ, ମୁଁ ଯଦି ବି କହିଦଉଛି ଲିଷ୍ଟଟା, ମେ ବି ତମର ମନେ ରହିପାରେ, ତ ଶୁଣିଦିଅ। On fire, on holiday, on foot or on horseback, on sale, on purpose, on the average, on duty, off duty, on no account, under control, within hearing, within reach, on the contrary, on the other hand, on leave, on a visit, on picnic, on a journey, on one's way, on second thought, out of control, out of use, out of danger, out of work, out of date, out of question, out of sight, out of order, out of reach and out of practice. ବାସ୍, ଏଇ ତିନିଟା ସ୍ଲାଇଡ୍ ମୋର କହିବାର ଥିଲା, ମୁଁ ତାକୁ ପଢେଇକି ମଧ୍ୟ ଶୁଣେଇଦେଲି। ଯୋଉମାନେ ବି ଚାହୁଁଛ, ଭିଡିଓକୁ ଦି ତିନି ଥର ଖଣ୍ଡେ ଶୁଣିଦେଲେ ବି ମେ ବି ମନେ ରହିଯାଇପାରେ। ତ ଆଉ କିଛି ନାହିଁ, କେବଳ ଏକ୍ସାମ ପଏଣ୍ଟ ଅଫ ଇମ୍ପୋର୍ଟାଣ୍ଟ। ଆଉ ୟା ପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ, ତ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇଁ ସମସ୍ତେ ରେଡି ହେଇଯାଇଥାଅ। ନେକ୍ସଟ କ୍ଲାସରେ, ଅର୍ଥାତ୍ ପାର୍ଟ ନମ୍ବର 19 ଏଟା, ପାର୍ଟ ନମ୍ବର 20ରେ ଆମେ ଏକ୍ସରସାଇଜ ଡିସ୍କସନ କରିବା। So guys, thank you so much for watching video. Take care and bye. ଆକୁ କ୍ଲାସକୁ ଅନଇମ୍ପୋର୍ଟାଣ୍ଟ ନ ଭାବିକି ଟିକେ ଇମ୍ପୋର୍ଟାଣ୍ଟ ଭାବିକି ଯଦି ପଢିବା, ନେକ୍ସଟ କ୍ଲାସରେ ଆମେ ପ୍ରଶ୍ନର ଉତ୍ତର ଦେଇପାରେ ସମର୍ଥ ହେଇପାରିବ। So guys, thank you so much for watching video.